ହ୍ୟାଲୋ ଜି ହ୍ୟାଲୋ, कैसे हो आप? ମୋ ନାଁ ମୟଙ୍କ, ଆପଣମାନଙ୍କୁ ସ୍ୱାଗତ କରୁଛି ମୟଙ୍କ ଓଡ଼ିଆ ବ୍ଲଗ୍ସକୁ। ଆଜିର ବ୍ଲଗ୍ରେ ରେଣ୍ଟାଲକୁ ଦୋଳ ଠାକୁର ଆସୁଛନ୍ତି, ଚାଲନ୍ତୁ ଯିବା ରେଣ୍ଟାଲ। ତ ଗାଇସ୍, ମୁଁ ଆଜି ରେଣ୍ଟାଲ ଆସିଛି, କାହିଁକିନା ଆଜି ରେଣ୍ଟାଲକୁ ଦୋଳ ଠାକୁର ଆସିବେ। 8 ନମ୍ବରକୁ ଆସିଥିଲେ, ମୁଁ ତାର ବ୍ଲଗ୍ କରିଛି। ଆଜି ରେଣ୍ଟାଲକୁ ଆସିବେ, ତ ଚାଲନ୍ତୁ ଦେଖିବା ଆଜିର ଦୋଳ ଠାକୁରଙ୍କୁ। ଆଉ ମାମା ମୋତେ ଡାକିଲା, ଯେହେତୁ ଆଜି ଦୋଳ ଠାକୁର ଆସିବେ। ଆଉ ଦେଖନ୍ତୁ କେତେ ଫଳମୂଳ ସବୁ ଅଣା ହେଇଛି। ଏଇଟା ସବୁ ସଜା ହବ। ଆଉ ଚାଲନ୍ତୁ ଦେଖିବା ଫ୍ରିଜ୍ ଭିତରେ କ'ଣ ଅଛି। ମାମା କହିଥିଲା ଦେଖିବା ପାଇଁ, ଫ୍ରିଜ୍ ଚେକ୍ କରିବା ପାଇଁ କହିଥିଲା। ସ୍ପ୍ରାଇଟ୍ ଆଉ କୋନ୍ ଆଇସ୍କ୍ରିମ୍ ଅଛି। ମୁଁ ଆଗ କୋନ୍ ଆଇସ୍କ୍ରିମ୍ଟାକୁ ଦାବିଦେବି।
ମେଲ୍ଟ ହେଇଛି ନା ହେଇନି?
ଟିକେ ହେଇଛି। ତ ମୁଁ ଆପଣମାନଙ୍କୁ ଏ ମାଛର ଷ୍ଟୋରି ବିଷୟରେ କହୁଛି। ଆମେ ଚାରିଟା ମାଛ ଆଣିଥିଲୁ, କିନ୍ତୁ ଗୋଟେ ମାଛ ମରିଗଲା, ତିନିଟା ମାଛ। ଆଉ ଏଇଟା କାହାକୁ ଇଣ୍ଡିକେଟ୍ କରୁଛି ଜାଣିଛନ୍ତି? ବାବା, ମାମା, ମତେ। ଆମେ ତିନି ଜଣ, ଛୋଟଟା ମୁଁ ଆଉ ବଡ଼ ଦିଟା ମାମା, ବାବା। ଆଉ କଣ, ସବୁ ରେଡି ହେଇଗଲାଣି, ମାମା ସବୁ ସଜେଇ ଦେଇ ସାରିଲାଣି।
ଶାଢ଼ୀ ପିନ୍ଧିଦେବି, ଗୋଟେ ଅଲଗା ଗେଟଅପ୍ରେ ବାହାରିବା।
ହଁ, ତ ଏବେ ସବୁ ଜିନିଷ ରେଡି ଆଉ ଠାକୁର ବି ଆସିଲେଣି। ଚାଲ ଯିବା ମାମା ତଳକୁ।
ହଁ, ଆସ ତଳକୁ ଯିବା।
ଆଉ ଆମେ ସମସ୍ତେ ରେଡି ହେଇଗଲୁଣି।
ଯିବା।
ତ ଦେଖନ୍ତୁ କେତେ ସୁନ୍ଦର ରଙ୍ଗୋଲି ଏଠି ପକା ହେଇଛି। ଏଠି ଦୋଳ ଠାକୁର ଆସିବେ ଆଉ ଭୋଗ ଖାଇବେ, ତାପରେ ଯିବେ। ଦେଖନ୍ତୁ ମାମା କେମିତି ଭୋଗ ସଜାଡୁଛି।
39 ବ୍ଲକର ସମସ୍ତ ଅଧିବାସୀଙ୍କ ଉଦ୍ଦେଶ୍ୟରେ ହରିବୋଲ ସହିତ ହୁଳହୁଳି ଦିଆଯାଉ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସକଳ ପ୍ରକାର ଅଭୀଷ୍ଟ ପୂରଣ କରନ୍ତୁ, ସୁଖ ପ୍ରଦାନ, ବୁଦ୍ଧି ପ୍ରଦାନ କରନ୍ତୁ।
ଟକ ଶୁଣୁ, ଯେତେବେଳେ ପୁଚୁ ଆରୁଷ ଛୋଟଟା ହେଇଥିଲା ମୟଙ୍କ, ମୁଁ ସେରେଲାକ ଖୋଲିକି ତାକୁ ଖାଇବାକୁ ଦିଏ। ତମେ ସବୁ ତାକୁ ଛଡ଼େଇ ଛାଡ଼େଇ ତାଠୁ ଖାଅ ଗୁଣ୍ଡ। ମୁଁ ଲୁଚେଇକି ରଖେ। ମୁଁ କହିବି, ବୋଉ ରଖ, ଏଗୁଡ଼ା ବଡ଼ ପିଲା ଗୁଡ଼ା ଖାଇ ଦଉଛନ୍ତି। ତ ଆଜି ଆମର ଟିକେ ଇଚ୍ଛା ହେଲା ଖାଇବା ପାଇଁ। ଆଜି ଆମର ଇଚ୍ଛା ହେଲା ଟିକେ ଖାଇବା ପାଇଁ। ତାହେଲେ ଗୋଟେ ସେରେଲାକ ଆଣିକି ଖାଇବା।
ଗୋଟେ ସେରେଲାକ ଆସି ଯୋଉଟାକି ଆମେ ବଡ଼ ମାନେ ହିଁ ଖାଇବୁ। ସେରେଲାକ ବହୁତ ହି ଟେଷ୍ଟି ଲାଗେ।
ମାନେ ଏତେ ମୁଡ୍ ହେଲା ଖାଇବା।
ଫିଟା ହଉଛି ଖାଇବା ପାଇଁ।
ବୋଉ, ତୁ ଖାଇବୁ ବି? ତତେ ବି ଇଚ୍ଛା ଅଛି?
ମତେ ବି ଇଚ୍ଛା ହୁଏ, ମତେ ବି ଇଚ୍ଛା ହୁଏ।
ବୋଉ, ଆକ୍ଚୁଆଲି ବଢିଆ ଟେଷ୍ଟି ନା ସେରେଲାକଟା?
ଦେଖିବା।
ମୁଁ ତ ଜାଣିଥିଲି ଏଇ ଚାମଚରେ ତ ଖାଇଦିଏ। ମୁଁ ଏଇ ଚାମଚରେ ଚାମଚିଏ ଖାଇବି। ତୋର କେତେ ଚାମଚ?
ବୁଲିବା ବୁଲି ଛୁଆ ବେଳେ ବା ଖାଏ ସବୁ ଦିନକୁ 2 ଦିନରେ ଗୋଟେ ପ୍ୟାକେଟ ଆ।
ପ୍ଲେଟ୍ରେ।
ପ୍ଲେଟ୍ରେ ଗୋଟେ ମଜାରେ ଖାଇବା ଆଉ।
ବଢିଆ ଲାଗୁଛି ଲୋ।
କଣ?
ବଢିଆ ଲାଗୁଛି।
ମୁଁ ଟିକେ ଖାଇଦିଏ। ସବୁ 21 ଛୁଆ ହେଇଗଲେଣି।
ମୁଁ ଭାବିଲି ସେରେଲାକଟା କାହା ପାଇଁ ଆଇଛି।
ମୁଁ ଆଜି ମେଡିସିନ ଷ୍ଟୋର ଯାଇଥିଲି ଗ୍ଲୁକୋଜ ହେରିକା ଆଣିବାକୁ।
ସବୁ ହେଲ୍ଥ ତ ସମସ୍ତଙ୍କର କମ।
ଆହୁରି ଆହୁରି ବଢିଯିବ। ମୁଁ କହିଲି ଆମର ତ କୁକୁର ଫୁକୁର କିଛି ଆଣିନାହିଁ, କଣ ସେରେଲାକ ଆଜି ଆଣିକି ଆଇଲାଣି।
ଆମେ ସବୁ ଗୋଟେ ଗୋଟେ
ଇଏ ପରା ଆମ ଦି ଜଣ କୁକୁର। ଇଏ ମୋର ଦି ଜଣ କୁକୁର। ଛୁଆ ବେଳେ ମୁଁ ତାଙ୍କୁ ସେରେଲାକ ଦେଇଥିଲି, ସେ ମତେ ବଡ
ଭାଇ ପଳେଇଲା, ନହେଲେ ହେଲେ ସେ ଥିଲେ ବି ଖାଏ, ତାର ଫେଭରାଇଟ।
ଖାଇଲେ ଖାଇବ।
ସେ ପୁରା ମୁଁ ଆରୁ ତୁ ଜାଣିଛୁ, ତାକୁ ଖୁଆଉଥିବି, ଯଦି ଗୋଳା ବି ପଳିଥିବ ତୁ ବି ଖାଉ ନା ବୋଉ?
ନା ନା, ଗୋଳା ଖାଉ।
ନା, ଗୋଳା ଖାଇଦେବେ।
ମୁଁ ଖାଏ, ମୁଁ ଜାଣ।
ତୁ ଖାଉ, ତୁ ଛୁଆର।
ଏଟା କଣ? ଏଟା କଣ? This is Cerelac. Cerelac ଯିଏ ଜାଣିନାହାନ୍ତି, ସେରେଲାକ୍ ଗୋଟେ ଛୁଆମାନଙ୍କ ପାଇଁ। ମୁଁ ତ ଜାଣିଛନ୍ତି, ମୁଁ ବହୁତ ଛୁଆ, ଏଡ଼ିକି ଟିକେ ଯେ ମୁଁ ସମସ୍ତଙ୍କ କାଖରେ ଏମିତି ଇଏ ହେଇକି ବୁଲେ। ଆଉ ମୋ ପାଇଁ ତ ଏଗୁଡ଼ା ଦରକାର ପ୍ରୋଟିନ୍ ପାଇଁ, ତ ସେଇଥିପାଇଁ ସେରେଲାକ୍। ମୁଁ ମିଛ କହୁଥିଲି। ଆଉ ଏ ସେରେଲାକ୍ଟା ଆକ୍ଚୁଆଲି ଛୁଆମାନଙ୍କ ପାଇଁ, ବଟ୍ ଏଇଟା ଏତେ ଭଲ ଟେଷ୍ଟ ଯେ ଆମେ ଘରେ ସମସ୍ତେ ଏଇଟା କିଣିକି ଆଣିଛୁ, ଅଧା କରିସାରିଲୁଣି ପୁରା ପୁରା ଫିନିଶ୍। ଏ ଦେଖ, ପୁରା ଫିନିଶ୍। ଲାଗୁଛି ଛୁଆମାନେ ଖାଉଛନ୍ତି। ଛୁଆମାନେ ବି ଏତିକି ଖାଉନାହାନ୍ତି।
ଅଜାଡୁଛୁ, ଏଇଟା କିଏ ଖାଇବ?
ସେଟା ସେତିକି ଚାଲି।
କାଇଁ, ତୁ ଆଉ ଟିକେ ଖାଇବୁ କି? ସେ ପୁରା ତୁ କାଇଁ କହୁଛୁ ସେତିକି ଅଜାଡେ?
ବିଣ୍ଡା ହେଇଯିବ ହେଲୁ ମାଲୁ, କଣ ହଉଛି? ଛୁଆ ଦିନ ତ ଫେରିଗଲା କି?
ତୁ ତ ଖାଇଥିଲୁ, ବୋଉ ବି ଖାଇଛି। ଗୁଡୁଲୁ, କେମିତି ଲାଗୁଛି?
भी क्या दिन थे।
How it taste, baby? ବଢ଼ିଆ ଲାଗୁଛି ନା? ଆମେ ଆଜି ଖରାବେଳେ ଖାଇଦେଇଛୁ, ମାମା, ମୁଁ, ବୋଉ।
ତମେ ତ
ସମସ୍ତଙ୍କୁ ଏଇଟା ଗୋଟେ କୁହାହଉଛି, ଯୋଉମାନେ ବି ଇଣ୍ଟରେଷ୍ଟେଡ ଛୋଟ ପିଲାଙ୍କ ମଜା ନେବା ପାଇଁ ଆଉ ଯାହାକୁ ସେରେଲାକ୍ ପସନ୍ଦ, ଦୋକାନରୁ କିଣି ଆଣିବେ ଆଣ୍ଡ ଗୁଡୁଲୁ ଭଳିଆ ବସିକି ଗାଦୁଲୁ ଗାଦୁଲୁ କରି ଖାଇବେ ଆଉ।
ଆଉ ଗୋଟେ ହଉଛି ଅମୁଲ। ଅମୁଲ ବି ବଢିଆ ଲାଗେ।
ସେଇଥିପାଇଁ ତୁ ଅମୁଲ ଭଳିଆ ହେଇଛୁ।
ଆଉ ତୁ ତାର ଚିନି।
Thank you, ମତେ ଏତେ ସୁଇଟ୍ କହିଥିବାରୁ। Thank you ମୋଟ ବେବି।
ସୁଇଟ୍ କହିନି ନା?
କହିଲୁ ବା ଚିନି ଆଉ।
ମୁଁ ତୋର ଚଷମାକୁ ସୁଇଟ୍ କରିଛି, କାରଣ ସେଟା ତ କେତେ ହେଲ୍ପ କରୁଛି।
ଟେଷ୍ଟି। ସେରେଲାକ୍ की टेस्ट yummy.
ଏ ଶକୁନି ମାମୁଁ, କେତେବେଳେ ଆଇଲ? କେତେବେଳେ ଆଇଲ? ଆଇଲାଇନର ଲଗେଇକି କେତେବେଳେ ଆଇଲ? ତ ମୁଁ ଏବେ ଦେଖନ୍ତୁ, ଅମୁଲ ମାମୁଁ ନେଇକି ଆସିଛି। ମୋତେ ବହୁତ ହି ବଢ଼ିଆ ଲାଗେ। ମୁଁ ଏଇଟା କାହାକୁ ବି ଦେବିନି, ଏଇଟା ମୋର ସିକ୍ରେଟ୍ ଏନର୍ଜି। ଖୋଲିବାକୁ ଟାଇମ୍ ଲାଗେ।
ତୋ ଦେହକୁ ଦେଖ, ଅମୁଲକୁ ଦେଖୁଛୁ କାହିଁକି?
କରିଦିଅ ବାଏ ବାଏ ବୁଆ ଗୋ, ତମ ପ୍ୟାର ହାଏ।
ଅମୁଲକୁ ବାଏ ବାଏ। ସେ ବିଣ୍ଡା ହେଇଯିବ ବାପି ମାରେ।
ମୁଁ ରହ, ଗୋଟେ ଚାମଚ ନେଇକି ଆସେ।
ବୋଲ କେତେ?
ଏତେ ଟେଷ୍ଟି, ପୁରା ପିଓର କ୍ଷୀର।
ଟିକେ
ଯିଏ ମତେ କହୁଥିଲ ମୋଟା, ନିଅ ତମେ ଛୋଟା।
ନେଇକି ଘରେ ଯାଇ କବାଟ ଦେଇଦେଲା।
ଏଟା ଖାନା ତୋର ଅମୁଲ ଆଣି।
ଆରେ ଦେ ଟିକେ। ଆରେ ଅମୁଲଟା ଏମିତିଆ ଜିନିଷ, ଦେଖିଲା ମାନେ ଇଚ୍ଛା ହବ ମାଗିବାକୁ। କଣ ଛୁଆ ବେଳେ ତତେ ଯେତିକି ଅମୁଲ ଆଉ ଚୁଡା ଗୁଣ୍ଡ ଦେଇଛି, କରଜ ସୁଝି ପାରିବୁନି।
ଫେରି ଆସିବ ସେରେଲାକ୍। କରଜ ଚୁକା ନାହିଁ।
ହଉ, ଲୋନ୍ କରିକି ଦେଇଦେବି ଆଉ।
ମୋ ପୁଅ ଆଣି ଦେଇକି ମତେ ଚାମୁଚି ଦେ ମୁଁ।
ସତରେ ଅମୁଲଟା ବହୁତ ଇଚ୍ଛା।
ତୁ ଗେଟ୍ ବାଗିଲା, ଯା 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 ଯା, ଗେଟ୍ ବାଗିଲା।
ଅଜା ଆଇଲେ। ଯାହା ହଉ, ଫାଇନାଲି ଦେଲା ଟିକେ।
କାଟିକି ସମସ୍ତଙ୍କୁ ଚାମଚ ଚାମଚ ଦେ।
ଏମିତି ଦେଲା, ମୋ ପାଟିରେ ପଡିନାହିଁ।
ହଁ ବା, ମୁଁ ନା।
ନାଇଁ ବା, ରଖୁନା।
ଏ ଭଗବାନ, ଚାମୁଚି ବି।
ମୁଁ ଖାଇବିନି।
ତକୁ ଟିକେ ଅଧିକା ଦେବି।
ର, ମୁଁ ଖାଏ।
ଚାଇଲୁ ଦେଇଛୁ ନା ଆରେ ନାହିଁ ବୋଲୁ ଚାମୁଚି ରଖୁନି। ଦେଖୁ ତ ଦେଇକି କଣ ହେଲା।
ଆରେ ତୁ ଦେଇଛୁ ନା ନାଇଁ ବେ?
କିଛି
ଖାଇବାରେ କମ୍ପ୍ରମାଇଜ ନାହିଁ।
ଖା।
ज्यादा खाओगे मोटी हो जाओगी।
ବ୍ରାହ୍ମଣ ହେଇବାରୁ।
और ज्यादा मोटी बोलोगे तो तुम छोटे हो जाओगी। ଆଜିର ବ୍ଲଗ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ପୁରା ଦବେଇକି କରିବେ। Bye bye.